ବଡ଼ ଚାଲ।
ରେ।
Hello friends, welcome to vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆମେ ଗାଁକୁ ଯିବା ପାଇଁ ଫୁଲ୍ ଅନ୍ ରେଡ଼ି ହେଇଗଲୁ। ମୁଁ ପୁରା ରେଡ଼ି ହେଇଗଲି, ବାହାରି ପଡ଼ିଲି। ଏବେ ଆଙ୍କେ ବସୁଛନ୍ତି ଏଇଠି। ଦେଖନ୍ତୁ, ଆମକୁ ସେଣ୍ଡ ଅଫ୍ ଦେବା ପାଇଁ ଆସୁଛନ୍ତି। ଆଙ୍କେ ଦୁଇ ଜଣ ଖାଲି ଗନ୍ଧିଆ କରୁଛନ୍ତି। ଦର୍ଶୁ, ଲାଷ୍ଟ ବାଏ କରିଦେ ତୋ ଫ୍ରେଣ୍ଡକୁ। ଓକେ।
ବାଏ କଲେ ତାକୁ ଛାଡ଼ି ପଳେ ଜଗି ଭେ କରି କାନ୍ଦିବ।
ଭେ କରି କାନ୍ଦ ତତେ। ସୋ ଫ୍ରେଣ୍ଡସ୍, ଆମକୁ ସେଣ୍ଡ ଅଫ୍ ଦେବା ପାଇଁ ଆସୁଛନ୍ତି ଆକେ। ଆଙ୍କର ପ୍ଲେସ୍ କେବେ ଚେଞ୍ଜ ହେବନି। ଆଉ ଆମ ଲଗେଜ ଦେଖନ୍ତୁ କେତେ ଗୁଡ଼ା ଅଛି ଏଠି ପୁରା। କାହିଁକିନା ମୁଁ ମାସେ ରହିବି ନା, ଆଙ୍କୁ ଛାଡ଼ିକି ଆଇବି। ଏ ଘର ଫର ସବୁ ଯାହା କରିତ, ହଁ, ସବୁ କ୍ଲିନ୍ କରି ରଖିଥିବ ହେଲା।
ସୋ ଫ୍ରେଣ୍ଡସ୍, ଏବେ ଘରୁ ବାହାରି ପଡ଼ିଲି ଅଟୋରେ ସବୁ ଗୁଡ଼ାକ ଲଗେଜ୍ ଧରିକି। ଆମ ପାଖରେ ହିଁ ବସଷ୍ଟାଣ୍ଡ ଅଛି, କିନ୍ତୁ ଏତେ ଗୁଡ଼େ ଲଗେଜ୍ ତ ଧରିକି ଯାଇ ହେବନି। ତାପରେ ଏବେ ଆମର ବସ୍ ସାଙ୍ଗେ ସାଙ୍ଗେ ମିଳିଗଲା ଆମକୁ। କେମିତି ଆମର ଲକ୍ ଭଲ ଅଛି, ଆଉ ସିଟ୍ ବି ମିଳିଗଲା, ଆହୁରି ଭଲ ଭଲ। ଆଉ ତ ଦର୍ଶନ ଆମର ଗୁଲୁଗୁଲିଆ ଦର୍ଶନ 30 ଘଣ୍ଟା ଜର୍ଣ୍ଣି କେମିତି କରିବ କେଜାଣି। ତ ବସ୍ ଜର୍ଣ୍ଣି ସରିଲା ପରେ ଏବେ ଆସିକି ଆମେ ୟଶବନ୍ତପୁର ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ସବୁବେଳେ ବାଙ୍ଗଲୋର ଷ୍ଟେସନ ଯାଉଥିଲୁ, କିନ୍ତୁ ଏଥରଟା ୟଶବନ୍ତପୁର ଷ୍ଟେସନ ଆସିଛୁ। ପ୍ରଥମେ ଟିକେ ଟିକେ ବୁଲାବୁଲି କରିଦେଲୁ ଷ୍ଟେସନରେ। ଷ୍ଟେସନରେ ବୁଲାବୁଲି ସରିଲା ପରେ ଟିକେ ଷ୍ଟାଇଲ୍, ଟିକେ ଫଟୋ ହେଇଗଲା। ତାପରେ ଆମେ ଖାଇବା ଚିନ୍ତା ପଡ଼ିଥିଲା, କେଉଁଠି ଖାଇବୁ? ଭାବିଲୁ ଏଇଠି ହିଁ ଖାଇଦେବୁ। ଟ୍ରେନ୍ ବି ଆସିବାର ଅଛି, ଟ୍ରେନ୍ ପଳେଇ ଆସିଛି। ଏଇଠୁ ହିଁ ଷ୍ଟାର୍ଟ ହେଉଛି ଟ୍ରେନ୍ଟା ଆମର ଗରିବ ରଥ। ତ ମୋ ହାତରେ ସବୁ ଲଗେଜ୍ ଧରେଇ ଦେଇକିନା ଆଙ୍କେ ଷ୍ଟାଇଲ୍ ମାରୁଛନ୍ତି। ମୁଁ ବି କାହାଠୁ କମ୍ ନୁହେଁ, ମୁଁ ବି ବ୍ୟାଗ୍ଟା ତଳେ ରଖିବି, ଟିକେ ଷ୍ଟାଇଲ୍ ମାରିବି, ତାପରେ ଆମେ ଯିବୁ ଖାଇବା ପାଇଁ। ତ ବସ୍ରେ ବସି ବସି ନା ଟାୟାର୍ଡ଼ ଲାଗିଲା। ତାପରେ ଆମର ଏବେ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେବାକୁ ଯାଉଛି। ଏବେ କଲୁ ଆମର ମେନ୍ କାମ। ବସ୍ରେ ତ 4-5 ଘଣ୍ଟା ଜର୍ଣ୍ଣି ପରେ କିଛି ଖାଇନଥିଲୁ, ସେଥିପାଇଁ ଦବେଇକି ଫ୍ରାଏଡ଼୍ ରାଇସ୍ ଖାଇଲୁ। ଇଏ ପିଲାକୁ ତ କିଛି ଭୋକ ହିଁ ନାହିଁ, ସେ କୋକ୍ ଗୋଟେ ପିଇକି ରହିଗଲା। ତ ଫ୍ରାଏଡ଼୍ ରାଇସ୍ର ଟେଷ୍ଟଟା ମସ୍ତ ଥିଲା। ଆଙ୍କେ ମଗେଇଥିଲେ ବିରିୟାନୀ, ତାଙ୍କ ବିରିୟାନୀ କିଛି ଭଲ ନଥିଲା, ଇଲି ଇଲି, କିନ୍ତୁ ମୋ ଫ୍ରାଏଡ଼୍ ରାଇସ୍ଟା ମସ୍ତ ଥିଲା। ସିଏ ଆଉ ସହିପାରିଲେନି, ସିଏ ବି ମଗେଇଦେଲେ। ତାପରେ ଆମେ ଖାଇସାରିଲୁ, ଖାଇକିନା ଟ୍ରେନ୍ ପାଇଁ ବାହାରି ପଡ଼ିଲୁ। ଟ୍ରେନ୍ ତ ଏଇଠି ହିଁ ଥିଲା, ପୁରୀ ଡାଇରେକ୍ଟ ତ ଯାଉଛି ଗରିବ ରଥ ଟ୍ରେନ୍ଟା। ତ ଚାଲନ୍ତୁ, ଟ୍ରେନ୍ ଜଲ୍ଦି ଆସିଲେ ଜର୍ଣ୍ଣି ଷ୍ଟାର୍ଟ ହେବ। ତ ଏବେ ହେଇଗଲା ଟ୍ରେନ୍ ଷ୍ଟାର୍ଟ। ଦର୍ଶନ ମସ୍ତି ଶୁଣି ଆସନ୍ତୁ।
କ'ଣ ପାଇଁ?
ମୋବାଇଲ ଦେଖିଲେ ଠିକ ହବ।
ବଡ଼ ଚାଲାକି, ମୋବାଇଲ ଦେଖିଲେ ପୁଣି ଆର ଡୋର ଠିକ ହେଇଯିବ। କ'ଣ ହେଲା, ଟେନସନ୍ ଅଛ?
ସିଟ୍ ଖାଲି ସେଣ୍ଟରରେ।
ଆଙ୍କକୁ ସେଇଠି ମିଳିଛି, ସେଇଠି। ମତେ ଶୁଭୁଛି ବୋଲେ।
ମତେ ଶୁଭୁଛି।
ସେମିତି କଥା ହେଲେ କୁଆଡ଼େ ଶୁଭିବ? ଭଲ କଥା ହେ।
ହ୍ୟାଲୋ, କରୁଛ? ଖାଇଲ କି?
ଶୁଭୁନି ରେ।
Good morning. ତ ଫ୍ରେଣ୍ଡସ୍, ଆମର ଗୋଟେ ଦିନ କମ୍ପ୍ଲିଟ୍ ହେଇଗଲା। ଆଜିର ପୁରା ଦିନଟା ଅଛି, ପୁରା ଜର୍ଣ୍ଣି ଆମର। ଟ୍ରେନ୍ ଅଛ ବି ତମେ? କୁଆଡ଼େ ଯାଉଛ ତମେ?
ଜଗନ୍ନାଥ ପୁରୀ।
କୋଉଠି ଯାଉଛ?
ଜଗନ୍ନାଥ ପୁରୀ।
ଜଗନ୍ନାଥ ପୁରୀ ଯାଉଛୁ। ଆଉ ତତେ ମନେ ଅଛି ବାବୁ, ମୁଁ କହିଥିଲି ତତେ ଦେଖିବା ଜଗନ୍ନାଥଙ୍କୁ।
ସୋ ଫ୍ରେଣ୍ଡସ୍, ଫୁଲି ଏକ୍ସାଇଟେଡ଼, ଆମେ ପୁରା ଫ୍ୟାମିଲି ମିଶିକି ଯାଉଛୁ। ତାପରେ ଆଜି ଗୋଟେ ଦିନ କମ୍ପ୍ଲିଟ୍ ହେଇଯାଉ ଜଲ୍ଦି ଜଲ୍ଦି ଜର୍ଣ୍ଣିଟା।
କୁଆଡ଼େ ଯିବୁ? ବାହାଘର ହବୁ କି, ମ୍ୟାରେଜ ହବୁ କି, ବିବାହ ହବୁ କି?
ଘରକୁ ଗଲା
ହଉ, ଶୁଣ ଦର୍ଶନ, ଆମେ କୁଆଡ଼େ ଯାଉଛେ?
ଜଗନ୍ନାଥ ପୁରୀ।
କ'ଣ ପାଇଁ?
ସୋ ଏବେ ଆସିଥିଲା ଆମର ସକାଳ ଖାଇବା। କିଛି ତ ନା, ଇଡ଼ଲି ବଡ଼ା ଟିକେ ଖାଇ ଦେଇଥିଲୁ। ମୁଁ ଟିକେ, ତାଙ୍କେ ତ ଖାଇନାହାନ୍ତି, ଦର୍ଶନ ମୁଁ ଖାଇ ଦେଇଥିଲୁ। ଆକ୍ଚୁଆଲି ଟ୍ରେନ୍ଟା ନା ପୁରା ଗରିବ ରଥ, ମାନେ ଗରିବ ଭଳିଆ ହିଁ ଅଛି। ସିଟ୍ ଯାକ ପୁରା କଞ୍ଜେଷ୍ଟେଡ଼, ଲଗେଜ୍ ପାଇଁ ଏତେ ଇଏ ନାହିଁ। ଏଇଟା ହିଁ ଲାଷ୍ଟ ଟାଇମ୍, ଆଉ ଏ ଟ୍ରେନ୍ରେ ଆଉ କେବେ ଯିବୁନି ବୋଲି ଆମେ ଫିକ୍ସ କରିଦେଇଛୁ।
ପୁରା ଜର୍ଣ୍ଣିଟା ବୋର୍ ଲାଗିଲା, କିନ୍ତୁ ଆମର ଦର୍ଶ ଅଛି ନା, ବୋର୍ ହେଲା ଦେଲାନି। ସମସ୍ତଙ୍କୁ ଏଣ୍ଟରଟେନ୍ କରିକି ଦିନ ଯାକ ଖାଲି ଖେଳି କୁଦିକି ରହିଥିଲା, ଜମାରୁ ନ ଶୋଇକିନା।
ତ ଫାଇନାଲି ଆମେ ପହଞ୍ଚିଗଲୁ ପୁରୀର ଷ୍ଟେସନ, 1 କିଲୋମିଟର ଡିଷ୍ଟାନ୍ସରେ ଅଛୁ।
ସବୁ ବ୍ୟାଗ୍ ପଟା ସଜ କରିଦେଲୁ।
ଦର୍ଶନ ଆମର ଶୋଇ ପଡ଼ିଛି।
ये तो स्टेशन आने पर उठा देंगे इसको।
ହିନ୍ଦୀ ମାରୁଛନ୍ତି।
ଟ୍ରେନ୍ ଯାକ ହିନ୍ଦୀରେ କଥା କହି କହି
ଫ୍ୟାମିଲି ଆସୁଛନ୍ତି ସବୁ।
ଟ୍ରେନରେ ହିନ୍ଦୀରେ କଥା ହେଇ ହିନ୍ଦୀ ଆସୁଛି ପାଟିରୁ। ତ ଏବେ ଆମେ ସବୁ ପୁରା ଫ୍ୟାମିଲି ସହିତ ମିଶିବୁ, କାହିଁକିନା ଆମର ବଡ଼ ମଝିଆ ସବୁ ଆସିବେ, ସବୁ ମିଶିବୁ, ବହୁତ ଖୁସି। ସୋ ଏବେ ଆସିକି ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ମୁହଁ ଯାକ ଦେଖନ୍ତୁ, ସମସ୍ତଙ୍କ ଫେସ୍ ଟାୟାର୍ଡ ଟାୟାର୍ଡ ହେଇକି ଅଛି। ପୁରା 2 ଦିନର ଜର୍ଣ୍ଣିରେ ପୁରା ଥକି ଯାଇଛୁ ତିନି ଜଣ ଯାକ। ତ ଏବେ ପୁରା ଫ୍ୟାମିଲି ଆସିବେ, ତାପରେ ଆମେ ଆମ ଭିଡ଼ିଓ କଣ୍ଟିନ୍ୟୁ କରିବା। କିଏ କିଏ ଆସୁଛନ୍ତି, କିଏ କିଏ ଆସୁନାହାନ୍ତି ଦେଖିବା। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ରଖୁଛୁ। ଯାହାକୁ ବି ବ୍ଲଗ୍ ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। I Hope ଆମ ଜର୍ଣ୍ଣିଟା ଭଲ ରହୁ ଆଉ ଭଲସେ ଜଗନ୍ନାଥଙ୍କ ଦର୍ଶନ ହଉ। ତାପରେ ଆମେ ଖୁସି ଖୁସିରେ ଘରକୁ ଯିବା। ଆଉ ବାଏ ବାଏ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ। See you in the next vlog.